ଉନ୍ମନି ନାମକ ପବିତ୍ର ନେତ୍ର ଉଡ଼ାଇ ସେ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଉଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସମାଚାର ପାଇଲେ, ଯେ କହିଲେ ଯେଠାରେ ଏବଂ କହୁଛନ୍ତି ମହା ଜଟିଳ ନାମଧେୟ ଋଷି, ହେ ରାଜନ, ହେ ପଣ୍ଡିତ ଗଣମାନେ, ସେଠାରେ କଳ୍ପବୃକ୍ଷ ନାମକ ସର୍ବପ୍ରାଚୀନ ବୃକ୍ଷ ବିରାଜମାନ କରିଛନ୍ତି। କଳ୍ପବୃକ୍ଷ, ମହାବୃକ୍ଷ, ସ୍ଥାନ ବୃକ୍ଷ।
ବରଷକେ ଥରେ ଆସିଛି ରେ ତା ରଥଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି।
ମାନେ ସମସ୍ତ ଯୋଉମାନେ ଲୋକ, ବଡ ଲୋକମାନେ ଯେତେବେଳେ କୁଆଡେ ଯାଆନ୍ତି, ନିଜ ନିଜର ସ୍ୱପ୍ରୀତି ଯାନରେ ବିରାଜମାନ କରି ଯାତ୍ରା କରିଥାନ୍ତି। ଯେ ଯେତେ ଦାମୀ ଗାଡିରେ ବସେ, ସେ ଲୋକ ସମାଜରେ ସେତିକି ପ୍ରତିଷ୍ଠାବାନ ଲୋକ ବା ଧନଶାଳୀ ଲୋକ ରୂପରେ ପରିଚିତ ହୁଏ। କିନ୍ତୁ କାଳିଆ ସାଆନ୍ତଙ୍କର ତ କିଛି ନାହିଁ, ନା ଗୋଡ, ନା ହାତ, ନା କାନ, ନା ଆଖି, ନା ପାଟି, କିଛି ନାହିଁ। କିନ୍ତୁ କାଳିଆ ସାଆନ୍ତଙ୍କର କାର ଫେଷ୍ଟିଭାଲ, ଇଂରେଜମାନେ କହନ୍ତି, ଏଇ ଯୋଉ କାର ତିଆରି ହେଇଛି କାଳିଆ ସାଆନ୍ତଙ୍କ ପାଇଁ, ଏ କାର ତିଆରି ହେବା ପାଇଁ ମାଘ ଶୁକ୍ଳ ପଞ୍ଚମୀ ତିଥିରୁ ବଡ ରାଉଳ ମାନଙ୍କର ଅପାର କୃପାରୁ ବନସ୍ପତି ବୃକ୍ଷମାନେ ଆସି ବିରାଜମାନ କରିଛନ୍ତି।
ବରଷକେ ଥରେ ଆସିଛି ରେ ତା ରଥଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି।
ବୈଶାଖ ଶୁକ୍ଳ ଦ୍ୱିତୀୟା ତିଥିରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦେଲେ ଏବଂ ସେ ଆଜ୍ଞା ପ୍ରାପ୍ତ ହୋଇ ସ୍ୱୟଂ ଭଗବାନ ଜଗନ୍ନାଥ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କର କାର ପ୍ରସ୍ତୁତ ହେଲା ଏବଂ ସେ କାରରେ ହାରାହାରି 300 ଲୋକ, 400 ଲୋକ ନିୟୋଜିତ ହେଲେ।
କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା କଳା ଦିଅ, ସେ ମୋ କାଳିଆ।
ବିଭିନ୍ନ କାର ଲୋକ ଏ ରଥ ନିର୍ମାଣରେ ଅନେକ ଲୋକଙ୍କର ସହାୟତା ନିଆଯାଇଥାଏ। ତଥା ଲୋହକାର, ବୁଣାକାର, ଗୁଣାକାର, ରଥ ନାୟକ, ରଥାକାର, ପାହି ମହାରଣା, ଲୌହକାର, କମାର କଣ୍ଟା ଇତ୍ୟାଦି ନିର୍ମାଣ କରିବାର ବ୍ୟକ୍ତି, ଛନ୍ଦକାର ଏବଂ ରୂପକାର, ଚିତ୍ରକାର, ସୂଚୀକାର, ଏହିପରି ରଥକୁ ଗୁଣାକାର ରଥକାରଶ୍ଚ ଲୌହକାରಂ ବିଚକ୍ଷଣଃ ଛନ୍ଦକାର ରୂପକାରଶ୍ଚ ଚିତ୍ରକାରಂ ଦ୍ୱୟସ୍ତଥା ସୂଚୀକାରಂ ସହಂ କୁର୍ୟାତ୍ ମହାରଥಂ ବିଧାନତଃ। ଏ ସମସ୍ତ ନିଯୋଗମାନଙ୍କର ଦ୍ୱାରା ଏ ରଥତ୍ରୟ, ଏ କାର ପ୍ରସ୍ତୁତ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ମାଙ୍କର ଦର୍ପଦଳନ ରଥ। କାଳିଆ ସାଆନ୍ତ ଏଡ଼େ ବଡ଼ ଲୋକ, ଆଉ ବଡ଼ ଲୋକଙ୍କର କିଛି ହିସାବ ଦେଖିବା ଦରକାର ନାହିଁ। 2.5 କିଲୋମିଟର ଯିବେ ସିଂହଦ୍ୱାର ଗୁଣ୍ଡିଚା ଘର, ସେଥିପାଇଁ ତିନି ଗୋଟି ରଥ ନିର୍ମାଣ ହୋଇଥାଏ। ସେ ରଥରେ 2238 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ ଏବଂ ହରି ନାମରେ କୀର୍ତ୍ତନରେ କମ୍ପମାନ ହଉଛି ବଡ଼ ଦାଣ୍ଡ। ହରେ ନାମ, ଯେଉଁ ନାମକୁ ସ୍ମରଣ କଲେ, ଯେଉଁ ନାମକୁ ଚିନ୍ତନ କଲେ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ, ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ନୀଳାଚଳ ଧାମ। ଚାରିଆଡ଼େ ଜୟ ଜୟକାର, ସମସ୍ତେ ଖରା ଗୁଳିଗୁଳି ହଉଛି।